ଅଙ୍ଗନବାଡି କର୍ମୀ ଓ ସହାୟିକା ମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ ଲୋୟର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ଠାରେ କର୍ମୀ ଓ ସହାୟିକାମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟତଃ 11 ଦଫା ଦାବିକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଯେପର୍ଯ୍ୟନ୍ତ ସରକାରୀକରଣ କରାଯାଇ ନାହିଁ କର୍ମୀମାନଙ୍କୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ପ୍ରଦାନ କରିବା, ନିର୍ବାଚନୀ ଇସ୍ତାହାରରେ ଘୋଷଣା କରାଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ କର୍ମୀମାନଙ୍କୁ 3,000 ଓ ସହାୟିକାମାନଙ୍କୁ 2,000 ବର୍ଦ୍ଧିତ ଦରମା ପ୍ରଦାନ କରିବା, ଅଙ୍ଗନବାଡି କେନ୍ଦ୍ରର ସମସ୍ତ କାର୍ଯ୍ୟ ଅନଲାଇନରେ ହେଉଥିବା କାରଣରୁ 5G mobile ଯୋଗାଇବା ସହିତ ସିମ୍ କାର୍ଡ ପ୍ରଦାନ କରିବା, 50 ବର୍ଷ ଧରି ପ୍ରୋଜେକ୍ଟ ନାଁରେ କର୍ମୀ ଓ ସହାୟିକାମାନଙ୍କୁ ଶୋଷଣ ନକରି ସରକାରୀ କର୍ମଚାରୀ ମାନ୍ୟତା ଦେବା ସହିତ ସାମାଜିକ ସୁରକ୍ଷା ଲାଗୁ କରିବା, କର୍ମୀ ଓ ସହାୟିକାମାନଙ୍କୁ ଅବସରକାଳୀନ ସହାୟତା ରାଶି ଯଥାକ୍ରମେ 10 ଲକ୍ଷ ଓ 5 ଲକ୍ଷ ଟଙ୍କା ପ୍ରଦାନ ସହିତ ମାସିକ ପେନ୍ସନ୍ 5,000 ଓ 3,000 ଟଙ୍କା ପ୍ରଦାନ କରାଯାଉ, ଉଚ୍ଚତମ ନ୍ୟାୟାଳୟଙ୍କ ରାୟକୁ ଗ୍ରହଣ କରି ଗ୍ରାଚୁଇଟି ଲାଗୁ କରିବା, ଅଙ୍ଗନବାଡି କର୍ମୀମାନଙ୍କୁ 100% ସୁପରଭାଇଜର ପଦୋନ୍ନତି ଦେବା ଇତ୍ୟାଦି। All Odisha Anganwadi Ladies Workers ଆସୋସିଏସନର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ସୁମିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଭାରତୀୟ ମଜଦୁର ସଂଘ ଅଖିଳ ଭାରତୀୟ ସହ ସଂଗଠକ ମନ୍ତ୍ରୀ ଶ୍ରୀ ଗଣେଶ ମିଶ୍ର, ସମ୍ପାଦିକା ତଥା ଉତ୍କଳ ଭାରତୀୟ ଅଙ୍ଗନୱାଡି କର୍ମଚାରୀ ମହାସଂଘର ସଂଗଠନ ସମ୍ପାଦିକା ସୁଶ୍ରୀ ଅଞ୍ଜଳି ପଟେଲ, ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ କୁମାର ମହାରଣା, ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ପଣ୍ଡା, All Odisha Anganwadi Ladies Workers ଆସୋସିଏସନର ସହ ସମ୍ପାଦିକା ବିମଳା ଲାକ୍ରା, କୋଷାଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ପ୍ରଧାନ, ସଂଗଠନ ମନ୍ତ୍ରୀ ଶ୍ରୀମତୀ ପ୍ରତିମା ମଞ୍ଜରୀ ଦତ୍ତ ଓ ରାଜ୍ୟର ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ All Odisha Anganwadi Ladies Workers ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ କୁଞ୍ଜଲତା ଦାସ ଆନ୍ଦୋଳନକୁ ପରିଚାଳନା କରିଥିଲେ।
ନା, ମୋ ସ୍ତ୍ରୀଟା ସେଇଠି ଫେରା ବଇଛି। ଏମଏଲଏ କହୁଛି, ଭାଇ କାହିଁକି? ନା, ମୋ ସ୍ତ୍ରୀ ବି ସେଇଠି ବଇଛି। ଏମପି ବି କହୁଛି, ମୋ ଭଉଣୀ ସେଇଠି ବଇଛି, ତୋ ଦରମା ବଢିବ ରେ, ବଢିବ ରେ। ଭାରତ ମାତା କି! ହେଲାନି। ଏ କାହିଁ ତିନିଟା ଟଙ୍ଗ ଟଙ୍ଗ ସେ।
ଏହି ବିକ୍ଷୋଭରେ ସାରା ରାଜ୍ୟରୁ 50,000ରୁ ଉର୍ଦ୍ଧ୍ୱ କର୍ମୀ ଓ ସହାୟିକା ଯୋଗଦାନ କରିଥିଲେ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁ।
ମାନେ ଯେତେବେଳେ ବସ୍ ଏତେ ଭିଡ଼ ଥିବ ଯେ ବନେଟ ଉପରେ ବସିକି ଆସୁଥିବ ମଦୁଆ ଗୁଡାକ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା।
ଏମାନଙ୍କ
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ ଦାୟୀ ବିକ୍ଷୋଭ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଦିଆହେଉଛି। ଦୀର୍ଘ ଦିନର ଦାବି ପୂରଣ କରାଯାଇନାହିଁ। ଯେତେବେଳେ ରାଜ୍ୟ ସରକାର ଆସିଥିଲେ ଆସନ ଆଉ ଶାସନକୁ, କହିଥିଲେ ଏମାନଙ୍କର 2000 ଉର୍ଦ୍ଧ୍ୱ ଦରମା ବଢ଼ିବ, ଆଜି ପର୍ଯ୍ୟନ୍ତ ବଢ଼ିଲା ନାହିଁ। ଆଜି ଆମର ରାଜ୍ୟର 50,000 ଉର୍ଦ୍ଧ୍ୱ ଲୋକ ଆସିଛନ୍ତି 30ଟି ଜିଲ୍ଲାରୁ, ସମସ୍ତ ବ୍ଲକରୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆନ୍ଦୋଳନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ। ଆମ ଦାବି ଗୁଡ଼ିକ ଅବିଳମ୍ବେ ପୂରଣ କରିବା ଦରକାର। ନାଇଁ, ଶୁଣନ୍ତୁ ଆଜ୍ଞା, ଏଠି ସୁବିଧା ଅସୁବିଧା କଥା ନାହିଁ। ଯଦି 2018 ମସିହାରୁ କେନ୍ଦ୍ର ସରକାର ଅଙ୍ଗନବାଡ଼ିର ଦରମା ବଢ଼େଇଲା ନାହିଁ, ରାଜ୍ୟ ସରକାର 2 ମାସ ହେଇଗଲା, 2 ବର୍ଷ ହେଇଗଲା ବଢ଼େଇଲେ ନାହିଁ, ପେଟ ପୋଡ଼ି ଯାଉଛି ନା? କାମ ତ ଅଧିକାରୁ ଅଧିକା ଲଦି ଦେଇ ଯାଉଛ, ତେଣୁ ଆମ ଦରମା କାହିଁ ବଢିବନି? କଣ?
ପୂର୍ବ ସରକାର।
ଆରେ ଭାଇ, 1988 ମସିହା ଡିସେମ୍ବର ମାସ 18 ତାରିଖରେ ଏଇ ବିଧାନସଭାରେ ଆନ୍ଦୋଳନ କରିଥିଲୁ, ଟଙ୍କାଟେ ବଢି ନଥିଲା। 89 ମସିହାରେ ଆନ୍ଦୋଳନ କରି ଖଣ୍ଡଗିରି ଥାନାରେ 1200 ଗିରଫ ହେଇଥିଲୁ, ସରକାର ଟଙ୍କାଟେ ବଢେଇ ନଥିଲେ। ପୁଣି ପରବର୍ତ୍ତୀ 97 ଦମକଳ ପାଣିମାଡ଼, ଲାଠିଚାର୍ଜ, ଟିୟର ଗ୍ୟାସରେ 8 ଦିନ ଜେଲରେ ମୁଁ ଅଛି। ଇନ୍ଦର କୁମାର ଗୁଜରାଲ 50 ଟଙ୍କା ବଢେଇଥିଲେ। ପରବର୍ତ୍ତୀ ସମୟରେ 2014 ଦମକଳ ପାଣିମାଡ଼, ଲାଠିଚାର୍ଜ, ଟିୟର ଗ୍ୟାସ ଥିଲା, ନବୀନ ବାବୁଙ୍କ ସମୟରେ ମାତ୍ର 500 ଟଙ୍କା ବଢେଇଥିଲେ। ଆମେ ନବୀନ ବାବୁଙ୍କୁ ଭେଟିଲା, ନବୀନ ବାବୁ କହୁଥିଲେ, "आप केंद्र में लगिए, केंद्र देगा तो मैं दूंगा।" ବୁଝିଲେ? ତେଣୁ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀଙ୍କ ଥିବା ସମୟରେ 500ରୁ 1000, 10,000 ଟଙ୍କା ଦରମା ହେଇଥିଲା। ନରେନ୍ଦ୍ର ମୋଦିଙ୍କୁ ବି କହିଛୁ। ତେଣୁ ଆମେ କହୁଛୁ, ବର୍ତ୍ତମାନ ଆମ ସଂଘ କହୁଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଅଙ୍ଗନବାଡି କର୍ମଚାରୀମାନଙ୍କୁ ଯେତେ ପ୍ରକାର କାମ ଲଦି ଦଉଛନ୍ତି, କାର୍ଯ୍ୟର ସବୁ ସଫଳତା ପଛରେ କି ଅଙ୍ଗନବାଡି ୱାର୍କର।
ଯଦି ତମର ସବୁ ଯୋଜନାକୁ ସେ ସଫଳ କରେଇଲେ, ତ ତାଙ୍କ ପେଟ ପାଟଣ ଦେଖିବା ଦରକାର ନା ନାଇଁ?
ଯେତେବେଳେ 24
ଭାଇ, ସେଇ ତ କଥା। ଯେହେତୁ କହିଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରୁନାହାନ୍ତି, ତେଣୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇକି ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି 3ଟା ବେଳେ ଅଛି ସାକ୍ଷାତ, ନିଶ୍ଚିତ ନେବେ। ଆମର ଗଭୀର ଆତ୍ମବିଶ୍ୱାସ ଅଛି। ଯିଏ ନ ଶୁଣିବେ, ଯୋଉ ସରକାର ନ କରିବେ, ଆଗାମୀ ଦିନର ଇତିହାସ ଅଙ୍ଗନବାଡି କର ଜାଣିଛନ୍ତି କଣ। ଶୁଣନ୍ତୁ, ସରକାର ଆସିବେ ଆଉ ସରକାର ଯିବେ। ଆମେ 88ରୁ ଲାଗୁଛୁ, ଚାରିଟା ସରକାର ଗଲେଣି, ଆମ ଅଧିକାର ଆମେ ପାଇଛୁ। କାହିଁକି ଆମର ବିଶ୍ୱାସ ଅଛି? 1990 ମସିହାରେ ଜନତା ଦଳ ସରକାର ଥିଲା, 910 ପାଇବା ପାଇଁ କହିଥିଲେ। 12 ବର୍ଷ ପରେ ଆମେ ପାଇଲୁ 1000। ଏଇଠି ମଧ୍ୟ ବିଧାନସଭାରେ ବିକ୍ଷୋଭ କରିଥିଲୁ, ଅଙ୍ଗନବାଡି କର୍ମଚାରୀକୁ 10,000 ଦିଆଯାଉ। ଆଜି 12 ବର୍ଷ ପରେ 10,000 ପାଇଛୁ। ପେନସନ ମାନେ ଆମର ଅଙ୍ଗନବାଡି କର୍ମଚାରୀ ପର୍ବପର୍ବାଣୀ ଛୁଟି ନଥିଲା ଆଗରେ, ଦେଲେ। ସିଏଲ ଦଉନଥିଲେ, ଦେଲେ। ଆପଣଙ୍କର ଯୋଉଟା ହଉଛି, ଆପଣଙ୍କର 5 ବର୍ଷ ଚାକିରି କଲା ପରେ 25 ଟଙ୍କା 75ରେ, 10 ବର୍ଷ ପରେ ଥିଲା ଆଉ 25 ଟଙ୍କା। ଆମେ ଯାହା ବି ପାଇଛୁ, ଧନ୍ୟବାଦ ଆମର ଗଣମାଧ୍ୟମ ଭାଇମାନେ, ପୋଲିସ ପ୍ରଶାସନ କଳମାନେ। ଆମେ ଧାରଣା, ଘେରାଉ, ବିକ୍ଷୋଭ କରିଛୁ, ଆନ୍ଦୋଳନ ବି କରିଛୁ, ଜେଲ ବି ଯାଇଛୁ। ଆମର ଗଭୀର ଆତ୍ମବିଶ୍ୱାସ, ସରକାର ଆମ କଥା ଶୁଣିବେ, ରାଜ୍ୟ ସରକାର, କେନ୍ଦ୍ର ସରକାର ବଢେଇବେ। ଯଦି ଆମର ନ କରିବେ, ଅଙ୍ଗନବାଡି ୱାର୍କର କ'ଣ କରିପାରେ, ଅତୀତର ଇତିହାସକୁ ଖୋଜିଲେ ସବୁ ପାଇବେ।
ପରିଚୟ ଦେଲେ।
ମୋ ନାଁ ସୁମିତା ମହାପାତ୍ର। ମୁଁ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ।
ବିଶାଳ ଜନ ମୁଖ୍ୟ ଦାବି?
ଦାବି ଅଛି ଆଜ୍ଞା। ମୁଖ୍ୟ ଦାବି ହେଲା, 1 ନମ୍ବର ପଏଣ୍ଟ ଦାବି ହେଲା, ସରକାର ଏଇ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଯଦି ଆମେ ସରକାରରେ ଆସିବୁ, କର୍ମୀମାନଙ୍କୁ 3000, ସହାୟିକାଙ୍କୁ 2000 ଆଉ ରିଟାୟାରମେଣ୍ଟ ବୟସ 65 କରିବୁ। ଆଜ୍ଞା, 18 ମାସ ହେଲାଣି, ସବୁ ଯାହାକୁ ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ କରୁଛନ୍ତି, କିନ୍ତୁ ଆମ କଥା ଭୁଲି ଯାଇଛନ୍ତି। ଇଏ ମୁଖ୍ୟ। ସେକେଣ୍ଡ ମୁଖ୍ୟ ହେଲା ICDS project. ଆପଣମାନେ ସମସ୍ତେ ଜାଣିଛନ୍ତି, 1975 ମସିହା ଅକ୍ଟୋବର 2 ତାରିଖ ଆରମ୍ଭ ହୋଇଥିଲା। ମାତୃ ମୃତ୍ୟୁ, ଶିଶୁ ମୃତ୍ୟୁ ହାର ଉଦ୍ବେଗଜନକ ଥିଲା। ତାକୁ ଆମେମାନେ ଦିନ ରାତି ଏକ କରି, ଖରା ତରାକୁ ନ ସହି ଆଜି ସେଟାକୁ ଆମେ ବହୁତ ନାହିଁ କହିଲେ ଚଳେ। 50 ବର୍ଷ ଆଜ୍ଞା କୌଣସି ପ୍ରୋଜେକ୍ଟ ଚାଲେ, ତାକୁ ତ ତମେ ଡବଲ ଇଞ୍ଜିନ ସରକାର ଅଛ, କେନ୍ଦ୍ରର ପ୍ରୋଜେକ୍ଟ, ରାଜ୍ୟରେ ସମାନ ସରକାର। ତେଣୁ ସେ ଆପଣ ଯଦି ଯୋଜନାକୁ ଉଠେଇକି ସରକାରୀ କରିଦେବେ, ଆମେମାନେ ଅଟୋମେଟିକ ହେଇଯିବୁ। ଆମେ ସରକାର ପାଖରେ ରଖୁଛୁ ଦାବି, ଯୋଉମାନଙ୍କର 15 ବର୍ଷ ହେଇଗଲାଣି ଚାକିରି, ତାଙ୍କୁ ସରକାରୀ କରନ୍ତୁ। ଆସ୍ତେ ଆସ୍ତେ କଲେ ସବୁ ହେଇଯିବେ। 100% ପ୍ରମୋସନ ଦିଅନ୍ତୁ ଆଉ ଆୟୁଷ୍ମାନ ଭାରତରେ ଅଙ୍ଗନବାଡି କର୍ମୀଙ୍କୁ ସାମିଲ କରନ୍ତୁ।
ପୂର୍ବରୁ
କରିଥିଲୁ। ହଁ, କିଛି କରିନଥିଲେ।
ଡବଲ ଇଞ୍ଜିନ ସରକାର ତା ପୂର୍ବ ସରକାର କଣ ଏଇ ଦାବି କି ବି ରଖିଥିଲେ ପେଣ୍ଡିଂ?
ଏଇ ଦାବି ପେଣ୍ଡିଂ ଅଛି।
ଆପଣମାନେ
ଆଜି ଅଙ୍ଗନବାଡି କେନ୍ଦ୍ର ସବୁ ବନ୍ଦ ଓଡ଼ିଶା ସାରା।
ସୂଚନା ଦିଆହେଇକି ନା?
ହଁ, ନାଇଁ ଆଜ୍ଞା, ଆମେ ଭାରତୀୟ ମଜଦୁର ସଂଘ କାର୍ଯ୍ୟକର୍ତ୍ତା, ଆମେ ଶୃଙ୍ଖଳିତ, ଆମେ ରାଷ୍ଟ୍ରଭକ୍ତ। ରାଷ୍ଟ୍ରର ଏତିକି ଟିକେ ବି ନଷ୍ଟ ହବାକୁ ଆମେ ଦବୁ ନାହିଁ। ତେଣୁ ଆମେ ଗୋଟେ ସପ୍ତାହ ପୂର୍ବରୁ ସବୁ କଲେକ୍ଟରଙ୍କ ଜରିଆରେ ଛୁଟି ଦେଇଛୁ।
ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆର ପରବର୍ତ୍ତୀ ପଦକ୍ଷେପ?
ଯଦି ସରକାର ନ କରିବେ, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ।
ଆପଣଙ୍କୁ ଯୋଉ ବସନ୍ତ ସାହୁ ସାର୍ କହୁଥିଲେ ସିଡିପିଓ ମାନେ ଧମକାନ୍ତି ଚାକିରି ବାହାର କରି, ଏ କଥା କେତେ ସତ?
ଏଇଟା 100% ସତ। ଆଜି ବି ପୂର୍ବତନ ବିଜେଡି ସରକାର, ମୁଁ ଆନ୍ଦୋଳନର ନେତୃତ୍ୱ ନେଇଥିଲି ବୋଲି ମତେ 7 ବର୍ଷ ହେଲା ଆଜିକି ଚାକିରିରୁ ବାହାର କରିକି ରଖିଛନ୍ତି। ଇଏ ହେଲା ବିଜେଡି।
କାମ କରନ୍ତି ସବୁ?
ହଁ, ସବୁବେଳେ। ଆଉ ଆମରି ଅଙ୍ଗନବାଡି ଆଖି ଲୁହରେ ସରକାର ସମାପ୍ତ ହେଇଗଲା ବିଜେଡି ସରକାର। ଆପଣ ଆହୁରି ବି ସଫା ହେଇଯିବ, ନା ବି ହଜିଯିବ।
ଯେ ଆମେ ଚାପରେ କାମ କରୁଛୁ, ଚାକିରି ଯିବାର ଭୟ ଦେଖାଉଛନ୍ତି।
ହଁ, ଅନେକ ଥର।
ଦାବିରେ ଅଛି?
ଦାବିରେ ନାହିଁ।
ଆଚ୍ଛା, ଶେଷ?
ଶେଷ ବିକଳ୍ପ ହବ, ବିଧାନସଭା ଯେତେବେଳେ ହବ, ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବୁ।
Bureau report, Harshika media.